Hello students, welcome to Arcade Classes. ଦେଖ ପିଲେ, ଆଜି କଣ କରିବା ଆମେ? କଣ୍ଟିନ୍ୟୁଟି ପାର୍ଟର ପିଲେ ଏକ୍ସରସାଇଜ ହଉଛି 7A ଚାଲିଛି ନା ପିଲେ? କ୍ୱେଶ୍ଚିନ୍ ନମ୍ବର 1 ପୁରା ସରେଇଦେବା ପିଲେ ଆଜି। ଆଜି କଣ କରିବା ପିଲେ? କ୍ୱେଶ୍ଚିନ୍ ନମ୍ବର ବିଟ୍ ନମ୍ବର ହଉଛି ପିଲେ 11 ରୁ 14 ସରେଇଦେବା ପିଲେ। ତ କଣ କ୍ୱେଶ୍ଚିନ୍ 1 ପୁରା ସରିଯିବ ପିଲେ, ଆଉ ଦିଟା କ୍ଲାସ ଲାଗିବ ପିଲେ ଆମର 7 ର A ର ସବୁ ଯାକ କ୍ୱେଶ୍ଚିନ୍ ସରେଇବା ପାଇଁ ପିଲେ। ହେଲା, ଦେଖ ପିଲେ, ଲେକ୍ଚର ନମ୍ବର ଆମେ 9 କରୁଛେ, ୟୁନିଟ୍ 3 ପିଲେ ଆମର ଚାପ୍ଟର ନମ୍ବର ହଉଛି 1, ନାଁ ହଉଛି କଣ ପିଲେ ଆମର କଣ୍ଟିନ୍ୟୁଟି କରୁଛେ, ଇଏ ଆମର ସିଲେବସ ପିଲେ। ହେଲା, ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ କୁ ଯିବା ଆଜିର। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ କଣ ଅଛି। କ୍ୱେଶ୍ଚିନ୍ ନମ୍ବର ହଉଛି ପିଲେ 1 ର ବିଟ୍ ନମ୍ବର ହଉଛି କେତେ ପିଲେ ଆମର 11। କ୍ୱେଶ୍ଚିନ୍ କୁ ଭଲ ଭାବେ ବୁଝିବାକୁ ଚେଷ୍ଟା କର ପିଲେ, ହେଲା ନା? କ୍ୱେଶ୍ଚିନ୍ ଆମକୁ ଦେଇଛି କଣ ପିଲେ? ଇଣ୍ଡିକେଟେଡ ପଏଣ୍ଟ ରେ ସେ କଣ୍ଟିନ୍ୟୁଟି ପଚାରିଲା। ଜାଣିଛ ଭଲ ଭାବେ, କଣ୍ଟିନ୍ୟୁଟି ପଚାରିଲା ମାନେ ଫାର୍ଷ୍ଟ ଆମର କାମ ହଉଛି କଣ ପିଲେ? ଲିମିଟିଂ ଭ୍ୟାଲୁ କାଢିବା, ଫଙ୍କସନ ଭ୍ୟାଲୁ କାଢିବା ପିଲେ। ଯଦି ବୋଥ ର ଭ୍ୟାଲୁ ସେମ୍ ହେଇଗଲା, ତାହେଲେ ସେ କଣ ହବ ପିଲେ ଆମର? କଣ୍ଟିନ୍ୟୁଅସ ହେଇଯିବ। ଇଏ ହଉଛି ଆମ କାମ ପିଲେ, ହେଲା। ତ ସବୁବେଳେ ତମେ ଟ୍ରାଏ କରୁଥିବ ଯେମିତି କଣ ପିଲେ ଦିଟା ଭ୍ୟାଲୁ କେମିତି ବାହାରିବ ଆମର, ହେଲା। ଦେଖ ପିଲେ, ଏ କେସରେ ମୁଁ କଣ କଣ ଦେଇଛି, ଦିଟା ପଏଣ୍ଟରେ ପଚାରିଲା ପିଲେ, ତମେ 0 ପଏଣ୍ଟରେ ବି ଫାଇଣ୍ଡ କରିବା କଣ୍ଟିନ୍ୟୁଟି ଆଉ 1 ପଏଣ୍ଟରେ ବି ଫାଇଣ୍ଡ କରିବା ପିଲେ। ତ ଦିଟା କ୍ୱେଶ୍ଚିନ୍ ଆ ଭିତରେ ଅଛି, ୱାନ୍ ବାଇ ୱାନ୍ କରିବା, ହେଲା। ଫାର୍ଷ୍ଟ କାମ କଣ ଦେଖ ପିଲେ, ସଲ୍ୟୁସନ ପାର୍ଟରେ ସବୁବେଳେ ମନେ ରଖୁଥିବ ପିଲେ, ଫାର୍ଷ୍ଟ ତମେ ଗିଭେନ ଲେଖୁଥିବ, ଗିଭେନ ଫଙ୍କସନ ଫାର୍ଷ୍ଟ ଲେଖୁଥିବ ପିଲେ, ହେଲା। ତ ଯେହେତୁ ଦେଇଛି ଏଠି ପିଲେ, ମୁଁ ଲେଖୁନି ଏଇଟା, ଏ ହଉଛି ଆମର ଗିଭେନ ଫଙ୍କସନଟା ପିଲେ, ଏଇଟା ଆମର ଫାର୍ଷ୍ଟ ଲେଖିଦବ ପିଲେ, ଗିଭେନ ଲେଖିବ ଏତିକି, ହେଲା। ଇଏ ଫାର୍ଷ୍ଟ ଗିଭେନ ରହିଲା। ଆଟ୍ କୋଉ ପଏଣ୍ଟରେ ପଚାରିଲା? 0 ପଏଣ୍ଟରେ ପଚାରିଲା, 1 ପଏଣ୍ଟରେ ପଚାରିଲା। ଫାର୍ଷ୍ଟ କାମ କଣ କରୁଛି ପିଲେ? 0 ପାଇଁ ଆପ୍ଲାଏ କରୁଛି, ହେଲା। ଲେଖିଛ ପିଲେ, at x equal to 0 ପାଇଁ ଫାର୍ଷ୍ଟ ମୁଁ ଫାଇଣ୍ଡ କରୁଛି ପିଲେ, ଠିକ ଅଛି ନା? ତାପରେ କଣ କରିବା ପିଲେ? ଆମେ 1 ପଏଣ୍ଟ ପାଇଁ ବି ଫାଇଣ୍ଡ କରିବା ପିଲେ, ହେଲା। ତ କଣ ଦେଖ ପିଲେ, ଫାର୍ଷ୍ଟ କଣ କରିବା? ଫଙ୍କସନ ଭ୍ୟାଲୁ କାଢିବା। ଦେଖ ପିଲେ, ଏଠି ତ ପ୍ରାୟ ଆମକୁ ଡିଫାଇନ ତ କରିନି ପିଲେ, ଗୋଟେ ମିନିଟ ଚେକ୍ କରିଦବା ଆମ ବହିରେ। ଏଠି 0 ଇକ୍ୱାଲ ଟୁ ଅଛି ପିଲେ, ସିମ୍ବଲ ଟିକେ ଚେଞ୍ଜ କରିଦିଅ, ହେଲା। X ର value less than equal to 0 ଅଛି, ଟିକେ ପ୍ରିଣ୍ଟ ମିଷ୍ଟେକ୍ ଅଛି ପିଲେ, ହେଲା। ଏ ଟିକେ ଟାଇପ ମିଷ୍ଟେକ୍ ଅଛି ଆମର, ଏଟା x equal to 0 ଅଛି ପିଲେ, ହେଲା। ତ ଫାର୍ଷ୍ଟ ଆମର କାମ ହଉଛି କଣ କରିବା ପିଲେ? ଫଙ୍କସନ ଭ୍ୟାଲୁ କାଢିବା ନା, function value at x equal to ହଉଛି 0, 0 ପଏଣ୍ଟରେ ଫଙ୍କସନ ଭ୍ୟାଲୁ କାଢିବା। କଣ ପିଲେ ଆସିବ କହିଲ? F of 0 କାଢିବା ନା। ତ ପିଲେ x equal to 0 ପାଇଁ ଇଏ ଫଙ୍କସନ ଡିଫାଇନ କରୁଛି ପିଲା, ତ କଣ ହବ? 2 ଇଣ୍ଟୁ ହେଇଯିବ 0 ପ୍ଲସ୍ ହଉଛି ପିଲେ 1, ତ କେତେ ଆନ୍ସର ଆସୁଛି? 0 ପ୍ଲସ୍ 1 ନା, ତ ଆନ୍ସର ଆସୁଛି ପିଲେ 1। ତା ମାନେ f of 0 ହଉଛି 1 ପିଲେ। ଫାର୍ଷ୍ଟ ପଏଣ୍ଟର କାମ ସରିଲା, ହେଲା ପିଲେ। At x equal to 0 ରେ ଫଙ୍କସନ ଭ୍ୟାଲୁ କେତେ ପାଇଲେ ପିଲେ? 0 ପାଇଗଲ। ନେକ୍ସଟ ପଏଣ୍ଟ କଣ ଅଛି କୁହ ପିଲେ? 0 ପଏଣ୍ଟ ଆମେ କାଢୁଛେ, ତାର LHL find କରିବା, RHL find କରିବା। ଯଦି ଏ ଷ୍ଟାଣ୍ଡାର୍ଡ ଫର୍ମାଟ ରେ ଥାନ୍ତା, ସେ କେସ୍ ଡାଇରେକ୍ଟ ହେଇଥାନ୍ତା ପିଲେ। ବିଫୋର ଆଫ୍ଟର ପାଇଁ କଣ ଅଛି? ଡିଫରେଣ୍ଟ ଡିଫରେଣ୍ଟ ଫଙ୍କସନ ଅଛି ଆମର, ତ ଇଏ ଷ୍ଟାଣ୍ଡାର୍ଡ ଫଙ୍କସନ ରେ ନାହିଁ ପିଲେ, ହେଲା। ତ ଫାର୍ଷ୍ଟ ଆମର କଣ ହବ ଏଠି? ଆମର LHL find କରିବା, ଯେମିତି ଆମେ ପ୍ରିଭିୟସ କ୍ୱେଶ୍ଚନ ଯାହା କରୁଛେ ପିଲେ, ସେମ୍ ମେଥଡ ଫଲୋ କରୁଛେ, ହେଲା। ତ କାମ କଣ ଦେଖ ପିଲେ, ଲିମିଟ କାଢୁଛେ, x tends to ହଉଛି କଣ ପିଲେ? 0 ମାଇନସ ପାଇଁ ଆମେ କାଢିବା। ଫଙ୍କସନ ଦେଖ ପିଲେ, ଲେଖିବା ଏଠି ଆମେ f of x first ଲେଖୁଛି। ଜାଣିଛ ଭଲ ପିଲେ, x ଯଦି ଟେଣ୍ଡସ୍ ଟୁ କଣ ହେଲା ପିଲେ? 0 ମାଇନସ ହେଲା, ତ x equal to କଣ ହବ ପିଲେ? 0 ମାଇନସ h ହବ, where h କଣ ହବ ପିଲେ ଆମର? ଟେଣ୍ଡସ୍ ଟୁ 0 ହବ। ତ ଏ କେସ୍ ଦେଖ ପିଲେ, limit of h tends to 0 ପାଇଁ f of ପିଲେ x place ରେ କଣ ଲାଗିବ? 0 ମାଇନସ h ଲାଗିବ, ହଁ କି ନାଇଁ ପିଲେ? ନେକ୍ସଟ କାମ କଣ ଦେଖ ପିଲେ, 0 ମାଇନସ ମାନେ କିଏ? 0 ମାଇନସ ମାନେ ଅଛି ବିଫୋର ଭ୍ୟାଲୁ। ବିଫୋର ଭ୍ୟାଲୁ ଦେଖ ପିଲେ, ଦେଖ ଏବେ x ର value less than 0, before value ପାଇଁ ଇଏ ହଉଛି ଫଙ୍କସନ ପିଲେ ଡିଫାଇନ କରୁଛି। ତ ଇଏ ଯୋଉ f of x format ରେ କଣ ପଡିବ? ଏ ଭ୍ୟାଲୁ ପଡିବ ପିଲେ। X place କିଏ ଅଛି? ମାଇନସ h ରହିଲା। ତ ଲିମିଟ ଅଫ ହଉଛି h tends to 0, ଏଇଠି ଫଙ୍କସନ ଟା ପକେଇଲେ 2 ଇଣ୍ଟୁ ହେଇଗଲା, x place ରେ ପଡିବ ମାଇନସ h plus 1। ଯଦି ଆମେ h equal to 0 ପକେଇଦେବା ବେଲେ, ତାହେଲେ କଣ ଆସିବ କହିଲ? ଇଏ ହେଲା 0 ପ୍ଲସ୍ 1, ତ ଆନ୍ସର ଆସୁଛି ପିଲେ 1 ଆସିଲା। ତ ଫାର୍ଷ୍ଟ କାମ ଆମର ସରିଲା ପିଲେ, LHL ର ଭ୍ୟାଲୁ ଆମେ କେତେ ପାଇଲେ? 1 ପାଇଲେ, ଫଙ୍କସନ ର ଭ୍ୟାଲୁ ବି 1 ବାହାରୁଛି ପିଲେ। ନେକ୍ସଟ ଆମର କାମ କଣ ଅଛି କହିଲ ପିଲେ? RHL find କରିବା। କୋଉଠି କରିବା ପିଲେ? 0 ପଏଣ୍ଟରେ ହିଁ ଫାଇଣ୍ଡ କରିବା, ହେଲା। କଣ କାମ ଅଛି ଏଠି ଆମର? ଲିମିଟ କାଢୁଛେ ପିଲେ, x tends to ହଉଛି କଣ 0 ପ୍ଲସ୍ ପାଇଁ କାଢୁଛେ, f of x ଲାଗିଲା ପିଲେ, x tends to ହଉଛି 0 ପ୍ଲସ୍, this implies to ପିଲେ x equal to କଣ ହବ? 0 ପ୍ଲସ୍ h ହବ, where h tends to ହଉଛି କଣ ପିଲେ ଆମର 0 ହବ। ଦେଖ କଣ ଅଛି ପିଲେ ଏଠି ଆମର ଲିମିଟ ଅଫ ହଉଛି ପିଲେ h tends to 0 ପାଇଁ f of ଲାଗିଯିବ ପିଲେ 0 ପ୍ଲସ୍ h।
ତ ଡାଇରେକ୍ଟ ଭ୍ୟାଲୁ ପକେଇଲି। ଏବେ ଚେକ୍ କର ପିଲେ, 0 ପ୍ଲସ୍ ମାନେ ଆଫ୍ଟର 0, 0 ପ୍ଲସ୍ ମାନେ ପିଲେ ଆଫ୍ଟର 0 ପାଇଁ ହେଲା। X ର ଭ୍ୟାଲୁ କଣ ପିଲେ? ମୋର ଦେନ୍ ଟୁ 0 ପାଇଁ ପିଲେ। କିଏ ଫଙ୍କସନ ଡିଫାଇନ କରୁଛି ପିଲେ? X define କରୁଛି, ହେଲା। ତ ଦେଖ, ଏକ ସେକେଣ୍ଡ ଲାଗିବ। ଏଠି ଲିମିଟ ରହିଲା h tends to 0 ପାଇଁ ପିଲେ, f of x place ରେ କିଏ ଲାଗିବ? X ପିଲେ। X ର ଭ୍ୟାଲୁ କେତେ ପିଲେ? H ଅଛି। ଏଠି କଣ ଲାଗିଲା? H ଲାଗିଲା। କନଫ୍ୟୁଜ ହୁଅନି ପିଲେ। ଏଇଠି କଣ ଥିଲା ପିଲେ? 2x 1 ଥିଲା। X place ରେ କିଏ ଥିଲା? ମାଇନସ h, ତ ମାଇନସ ରେ ପକେଇଥିଲି। ଏଠି ଭ୍ୟାଲୁ କଣ ଅଛି ପିଲେ? H ଅଛି, ତ h ପକେଇଲି ପିଲେ। ଏଠି x ଅଛି ଫଙ୍କସନ ଟା ଆମର। ଯଦି ଆମେ h equal to 0 ପକେଇବା, ତ ଆନ୍ସର 0 ଆସୁଛି, ହେଲା ପିଲେ। ଦେଖ ଭଲ ଭାବେ, କଣ ପାଇଲା ପିଲେ? ବିଫୋର ରେ LHL ର ଭ୍ୟାଲୁ ଆଇଲା କେତେ ପିଲେ? 1 ଆସୁଛି। RHL value 0 ଆସିଲା ଆମର। ଲେଖିଦବା ଏଠି LHL is not equal to ହଉଛି ପିଲେ RHL, so limit does not exist ପିଲେ। ପିଲେ ଦେଖ ଭଲ ଭାବେ, ଏବେ କଣ ପାଇଲେ? ଏ କେସ ରେ କଣ ହେଲା ପିଲେ? ଲିମିଟ ଟା ଏକ୍ଜିଷ୍ଟ କରୁନି ପିଲେ। ଯଦି ଲିମିଟ ଏକ୍ଜିଷ୍ଟ କରୁନି, ତାହେଲେ କଣ ହବ ପିଲେ? ଫଙ୍କସନ ଟା ହେଇଯିବ discontinuous. So the function is discontinuous at x equal to ହଉଛି 0 ପିଲେ। X equal to 0 ପାଇଁ ଆମେ କାଟିଥିଲେ ପିଲେ, ତ 0 ପଏଣ୍ଟ ରେ ଆମେ କଣ ପାଇଲେ? ଆକୁ ଡିସକଣ୍ଟିନ୍ୟୁଅସ ପାଇଗଲେ ପିଲେ। ତ ଫାର୍ଷ୍ଟ ପଏଣ୍ଟ ର କାମ ସରିଲା ପିଲେ। ଆମେ ପାଇଗଲେ ଯେ 0 ପଏଣ୍ଟ ରେ ଫଙ୍କସନ ଟା ହଉଛି କଣ ପିଲେ ଆମର? ଡିସକଣ୍ଟିନ୍ୟୁଅସ ହେଇଗଲା ପିଲେ। ଆରେ ବୁଝିପାରିଲ ଭଲ ଭାବେ? ଫାର୍ଷ୍ଟ କାମ ସରିଲା ପିଲେ। ନେକ୍ସଟ ପଏଣ୍ଟ କୁ ଯିବା। ନେକ୍ସଟ ପଏଣ୍ଟ କିଏ ଅଛି ପିଲେ? ଆମେ 1 ପଏଣ୍ଟ ରେ ଚେକ୍ କରିବା। ଦେଖୁଛି ପିଲେ, at x equal to ହଉଛି ପିଲେ 1। ଅଗେନ୍ ସେମ୍ କାମ ଆଉଥରେ ପିଲେ। କ୍ୱେଶ୍ଚନ ଆମକୁ ଦିଟା ଦେଇଛି ପିଲେ। ଏଠି ଦିଟା କ୍ୱେଶ୍ଚନ ର କମ୍ବାଇନ କରି ଦେଇଛି। କ୍ୱେଶ୍ଚନ ଟା 0 ପଏଣ୍ଟ ରେ ପଚାରିଲା, 1 ପଏଣ୍ଟ ରେ ପଚାରିଲା। 0 ପଏଣ୍ଟ ରେ ଯୋଉ ପ୍ରୋସେସ ଆମେ କଲେ, 1 ପଏଣ୍ଟ ପାଇଁ ସେମ୍ କାମ କରିବା ଆମେ, ହେଲା। ଫାର୍ଷ୍ଟ ଆମର କଣ ଅଛି ପିଲେ? ଫଙ୍କସନ ଭ୍ୟାଲ୍ୟୁ ଲେଖିଦେବା ପିଲେ ଏଠି ଆମର function value at x equal to ହଉଛି ପିଲେ 1। ତ f of 1 ନା, ଦେଖ ପିଲେ, f of 1 ଯୋଉ କେସ ରେ x ର ଭ୍ୟାଲୁ 1 ହେଇଥିବ। ଦେଖ ପିଲେ, କୋଉଠି ଅଛି କହିଲ? X ର ଭ୍ୟାଲୁ 1 ଏଇଠି ଅଛି ପିଲେ। ଏ କେସ ରେ ଇଏ ହଉଛି ଫଙ୍କସନ, ହେଲା ପିଲେ। ତ କାମ କରିବା, x place ରେ 1 ପକେଇବା। ହଁ, କଣ ପିଲେ ଆନ୍ସର ଆସିବ? 2 ଇଣ୍ଟୁ ହଉଛି 1 ମାଇନସ 1, ତ ଆନ୍ସର ହଉଛି ପିଲେ 2 ମାଇନସ 1 ଇକ୍ୱାଲ ଟୁ 1। ତା ମାନେ ଫଙ୍କସନ ର ଭ୍ୟାଲୁ ଆମେ 1 ପାଇଗଲେ। କୋଉଠି ପିଲେ? X equal to 1 ପାଇଁ ଫଙ୍କସନ ର ଭ୍ୟାଲୁ ହଉଛି 1। ନେକ୍ସଟ କାମ କଣ ଅଛି କୁହ ଏବେ? LHL find କରିବା ନା। କୋଉ ପଏଣ୍ଟ ରେ ପିଲେ? LHL find କରିବା at x equal to ହଉଛି 1। ତ ଲାଗି କଣ ଲେଖିବା ଏଠି ଆମର? X tends to ହଉଛି ପିଲେ 1 minus f of x ଲାଗିଲା। ସବୁ ଆଉ ଥରେ ସେମ୍ ମେଥଡ ପିଲେ, ହେଲା। ଏଠି 0 ମାଇନସ ରେ ଥିଲା, ସେଠି 1 ମାଇନସ ରେ ହେଲା। ଏଠି 0 ପ୍ଲସ ରେ ଥିଲା, ସେଠି 1 ପ୍ଲସ ରେ ଆସିବ। ବାକି ସବୁ ମେଥଡ ସେମ୍ ପିଲେ, ହେଲା ନା? ଖାଲି ତମେ କନସେପ୍ଟ ବୁଝିଗଲ ମାନେ ସବୁ କ୍ୱେଶ୍ଚନ ତମେ ଇଜିଲି କରିପାରିବ ପିଲେ। ବୁଝିପାରୁଛ ଭଲ ଭାବେ? ନେକ୍ସଟ କାମ କଣ ଦେଖ ପିଲେ, ଏଠି x ର ଭ୍ୟାଲୁ ହେଲା tends to 1 minus, so x equal to କଣ ହବ? 1 minus h ହବ, where h tends to ହଉଛି ପିଲେ 0। ଲିମିଟ ରହିଲା ପିଲେ h tends to 0 ପାଇଁ f of ଲାଗିବ ପିଲେ 1 minus h। ଏବେ ଚେକ୍ କର ପିଲେ, 1 ମାଇନସ ମାନେ କଣ? ବିଫୋର 1 ପିଲେ। ବିଫୋର 1 ରେ ଦେଖ ପିଲେ, ବିଫୋର 1 ମାନେ ଇଏ ହଉଛି ଫଙ୍କସନ ଆମର। କନଫ୍ୟୁଜ ହୁଅନି ପିଲେ। ସେ କେସ ରେ କଣ ଥିଲା? ବିଫୋର 0 ରେ ଇଏ ଫଙ୍କସନ ଥିଲା, ଆଫ୍ଟର 0 ରେ ଇଏ ଫଙ୍କସନ ଥିଲା। ଏବେ କଣ ଅଛି? 1 ପାଇଁ କହୁଛେ ନା ପିଲେ। ଏ କେସ ଦେଖ, 1 ଏଇଠି ଲାଗିଛି, ଏଇଠି ଲାଗିଛି ନା ପିଲେ। ତ ସେକେଣ୍ଡ ଥାର୍ଡ ଫଙ୍କସନ ତମେ ଚୁଜ କରିବ ପିଲେ। ବିଫୋର 1 ରେ ଇଏ ହଉଛି ଫଙ୍କସନ। 0 ପାଇଁ କଣ ଥିଲା ପିଲେ? ଆମେ ଫାର୍ଷ୍ଟ ସେକେଣ୍ଡ ଚୁଜ କରିଥିଲେ, ଆଉ 1 ପାଇଁ କୋଉଟା ପିଲେ? ସେକେଣ୍ଡ ଥାର୍ଡ ଚୁଜ କରିବା ପିଲେ। ତ ବିଫୋର 1 ରେ କିଏ ହେଲା ଆନ୍ସର? X ଆସିଲା ପିଲେ। X ର ଭ୍ୟାଲୁ କଣ ପକେଇବା? 1 ମାଇନସ h ପକେଇବା। ତ କଣ ଦେଖ ଆନ୍ସର ଆସିବ? ଲିମିଟ ଅଫ ହଉଛି h tends to 0। ଏଇ ଦେଖ ପିଲେ, x place ରେ ପଡିବ 1 ମାଇନସ h। ଯଦି ଆମେ h equal to 0 ପକେଇବା, 1 minus 0, the answer is 1। ତ LHL ର ଭ୍ୟାଲୁ ଆମେ କେତେ ପାଇଲେ? 1 ପାଇଗଲେ। ଚେକ୍ କର ପିଲେ, ଫଙ୍କସନ ର ଭ୍ୟାଲୁ ବି 1 ଅଛି, ତ ପ୍ରୋବ୍ଲେମ କିଛି ହବନି। ନେକ୍ସଟ କାମ କଣ ଅଛି ଆମର? RHL find କରିବା। RHL find କରିବା ପିଲେ, ରାଇଟ ହ୍ୟାଣ୍ଡ ଲିମିଟ କରିବା ପିଲେ। କଣ କାମ ଅଛି କୁହ? ଆଉ ଥରେ ସେମ୍ କାମ ପିଲେ। କଣ କରିବା କହିଲ? ଲିମିଟ କରିବା। X ର ଭ୍ୟାଲୁ ହଉଛି କଣ ପିଲେ? ଟେଣ୍ଡସ୍ ଟୁ ହଉଛି 1 ପ୍ଲସ f of x ଲାଗିଲା ପିଲେ। X ର ଭ୍ୟାଲୁ ହଉଛି କଣ? 1 ପ୍ଲସ ପରା। ସୋ ପିଲେ, x equal to କଣ ହବ ପିଲେ? 1 ପ୍ଲସ h ହବ, where h tends to ହଉଛି ପିଲେ 0। ଭ୍ୟାଲୁ ପକାଅ ଏଥର। ଲିମିଟ ଅଫ ହଉଛି ପିଲେ h tends to 0 ପାଇଁ f of ଲାଗିବ ପିଲେ, 1 ପ୍ଲସ h ଲାଗିବ। This equal to ପିଲେ 1 plus h ମାନେ ମୋର ଦେନ୍ 1 ପିଲେ। ମୋର ଦେନ୍ 1 ପାଇଁ ଇଏ ଫଙ୍କସନ ଡିଫାଇନ କରୁଛି ଆମକୁ, ହଁ କି ନାହିଁ?
X place ରେ ସେ ଭ୍ୟାଲୁ ପକେଇବା। ତ କଣ ଲେଖା ଆସିବ ଏଠି ଭ୍ୟାଲୁ ଆମର? ଲିମିଟ ଅଫ ହଉଛି h tends to 0, 2 into ରହିଲା x place ରେ ପଡ଼ିବ 1 plus h minus 1। ଯଦି ଆମେ h equal to 0 ପକେଇବା ନା ପିଲେ, ତ କଣ ଆସିବ? 2 into 1 plus 0 minus 1। ତ କେତେ ଆନ୍ସର ଆସିବ ପିଲେ? 2 ହେଲା minus 1 ପିଲେ, 2 minus 1 equal to 1 ପିଲେ। ଦେଖ ପିଲେ, ଫଙ୍କସନ ର ଭ୍ୟାଲୁ ଏଟ୍ 1 ପଏଣ୍ଟ ରେ 1 ଆସୁଛି, LHL ର ଭ୍ୟାଲୁ 1 ଆସିଲା ପିଲେ, R ର ଭ୍ୟାଲୁ ହେଲା 1 ହେଲା ପିଲେ। ହେଲେ କଣ ଲେଖିବା କହିଲେ ଏଠି ଆମେ ଆ ପର ଷ୍ଟେପ ହେଲା ଲେଖିଦବ, here LHL equal to ହଉଛି ପିଲେ RHL equal to ହଉଛି କଣ ପିଲେ ଆମର f of 1 ପିଲେ। So the function is continuous ହେଇଗଲା, କାମ ସରିଲା ପିଲେ। So the function is continuous at x equal to ହଉଛି 1 ପିଲେ। ଦେଖ, କ୍ୱେଶ୍ଚିନ୍ ନମ୍ବର 2 ରେ ଥିଲା 0 ପଏଣ୍ଟ ରେ ପଚାରିଥିଲା, 1 ପଏଣ୍ଟ ରେ ପଚାରିଲା ପିଲେ। 0 ପଏଣ୍ଟ ରେ ସେ ହଉଛି ଡିସକଣ୍ଟିନ୍ୟୁଅସ, 1 ପଏଣ୍ଟ ରେ ସେ କଣ ହେଲା ଏଠି ଆମର କଣ୍ଟିନ୍ୟୁଅସ ହେଇଗଲା। ସିମ୍ପଲ କ୍ୱେଶ୍ଚିନ୍ ଟା ପିଲେ, ହେଲା ନା? ଆଉ ମନେ ରଖ ସବୁବେଳେ ପିଲେ, ଇଣ୍ଡିକେଟର ପଏଣ୍ଟ ଦେଲା ମାନେ ଆମ ପାଇଁ ଇଜି ପିଲେ, ହେଲା ନା? ଆଉ ଦେଖ ପିଲେ, ଭଲ ତମେ ଚେକ୍ କରୁଥିବ ଭଲ ଭାବେ କୋଉ ପଏଣ୍ଟ ଆମେ କଣ ଚୁଜ କରିବା ପିଲେ, ହେଲା ନା? ତମେ ଦେଖିବାକୁ ପଡିବ ଭଲ ଭାବେ ପଏଣ୍ଟଟା କୋଉଠି ଅଛି, ତାର ବିଫୋର ଆଫ୍ଟର ରେ କିଏ ଆସିବ ବୋଲେ, ହେଲା। 0 ନଉଛି ମାନେ ଫାର୍ଷ୍ଟ ହେଇକି ସେକେଣ୍ଡ ଚୁଜ କରିବ, ଯଦି 1 ନଉଛି ମାନେ କଣ ହବ ପିଲେ? ସେକେଣ୍ଡ ହେଇକି ଥାର୍ଡ ଚୁଜ କରିବ ବୋଲେ, ତାହେଲେ ଆନ୍ସର ଆସିବ। ଯୋଉଠି 1 ଲିଙ୍କ ଥିବ ତାକୁ ନବ, ଯୋଉଠି 0 ଲିଙ୍କ ଅଛି ତାକୁ ନବ ବୋଲେ ହେଇଯିବ ନା? ତ ଟିକେ ପୋଷ୍ଟ କରି କପି କରିଦିଅ। କ୍ୱେଶ୍ଚିନ୍ 1 ର ବିଟ୍ ନମ୍ବର ହଉଛି ପିଲେ 11। ନେକ୍ସଟ କାମ କଣ ପିଲେ ଆମର? ବିଟ୍ ନମ୍ବର 12 କୁ ଯିବା ପିଲେ। ସବୁ କ୍ୱେଶ୍ଚିନ୍ ତମର ଏଲିମେଣ୍ଟ ବହିର ପିଲେ ପେଜ ନମ୍ବର 203 ରେ ଅଛି, ତମେ ସେଠି ପାଇଯିବ ପିଲେ, ହେଲା। କ୍ୱେଶ୍ଚିନ୍ ଦେଖ ପିଲେ, ଆମ ପାଇଁ କଣ ଦେଲା? କ୍ୱେଶ୍ଚିନ୍ ଦେଇଛି ପିଲେ, f of x equal to define କରୁଛି, x ର ଭ୍ୟାଲୁ ଯଦି ଗ୍ରେଟର ଦେନ୍ 0 ହେଲା ମାନେ 1 by e power ହଉଛି 1 by x minus 1 and 0 ଆସିବ for if x କଣ ହେଲା ପିଲେ less than equal to 0। ଦେଖ, ସିମ୍ପଲ କ୍ୱେଶ୍ଚିନ୍ ଟା ଆଉ ଇଜି କ୍ୱେଶ୍ଚିନ୍ ଟା ପିଲେ, ହାର୍ଡ ବି ଏତେ କିଛି ନାହିଁ। କାହିଁକି ଦେଖ ପିଲେ, e power 1 by x ର କ୍ୱେଶ୍ଚିନ୍ ଆମେ କଣ କରିଛେ ପିଲେ? କ୍ୱେଶ୍ଚିନ୍ 1 ର ବିଟ୍ ନମ୍ବର 8 ରେ ଆମେ ଲାଷ୍ଟ କ୍ଲାସ ହିଁ କରିଛେ ପିଲେ। ଏଇଟା କ୍ୱେଶ୍ଚିନ୍ ଆମେ କରିଥିଲେ ଆମର ସେମ୍ ଫର୍ମାଟ ରେ ଫଲୋ କଲେ ହବ। ସଲ୍ୟୁସନ ଦେଖିବା ବେଲେ ଫାର୍ଷ୍ଟ ତମେ ଗିଭେନ୍ ଲେଖିବ ଏଇଟା, ଆଉ ଥରେ ଲେଖିବ ଆମେ ଗିଭେନ୍, ଏତିକି ପରେ କପି କରିଦବ, ହେଲା। ଯାହା ଅଛି ଫାର୍ଷ୍ଟ କପି କରିଦବ ବୋଲେ ଗିଭେନ୍ ଟାକୁ, ହେଲା। ନେକ୍ସଟ କାମ କଣ ଅଛି କୋ ବୋଲେ ଫାର୍ଷ୍ଟ ରେ ହଉଛି କଣ ଆମର ଫଙ୍କସନ ଭ୍ୟାଲୁ, ହେଲା। କୋଉ ପଏଣ୍ଟ ରେ ବୋଲେ x equal to 0 point. ତ କାଟିବା f of 0 ନା। ଦେଖ ବୋଲେ x equal to 0 ପାଇଁ ଇଏ ହଉଛି ଫଙ୍କସନ ଭ୍ୟାଲୁ। କେତେ ଅଛି ଭ୍ୟାଲୁ? 0 ଅଛି। F of 0 equal to 0 ହେଇଗଲା। ନେକ୍ସଟ କାମ କଣ କୁହ ବୋଲେ LHL find କରିବା। ଦେଖ ରେ ପିଲେ, ଲିମିଟ ଅଫ ରହିଲା x ର ଭ୍ୟାଲୁ ହଉଛି tends to 0 minus। 0 minus ମାନେ କଣ ବୋଲେ ବିଫୋର 0। ବିଫୋର 0 ରେ ଇଏ ହଉଛି ପିଲେ ଫଙ୍କସନ ଡିଫାଇନ କରୁଛି। ତ 0 ମାଇନସ ପାଇଁ ଯାହା ବି ଆମେ ଫଙ୍କସନ ଲେଖିବା ନା ପିଲେ, କେତେ ଆସିବ ସେ ଭ୍ୟାଲୁ? 0 ଆସିବ। ତ ଡାଇରେକ୍ଟ ଆମେ ପକେଇ ପାରିବା ଭ୍ୟାଲୁଟି ଆମେ, ବା ତମେ ଚାହିଁଲେ ଲିମିଟ ବି ଚେଞ୍ଜ କରିଦିଅ, ପ୍ରୋବ୍ଲେମ କିଛି ନାହିଁ ପିଲେ, ସେମ୍ ଆନ୍ସର ହିଁ ଆସିବ ଏଠି, ହେଲା। H tends to 0 ପାଇଁ ପିଲେ, ଠିକ ଅଛି। ତ ଲିମିଟ ଅଫ ରହିଲା h tends to 0 ପାଇଁ ଏଠି କଣ ପିଲେ x ର ପ୍ଲେସ ରେ କଣ ଲାଗିବ? 0 ମାଇନସ h ଲାଗିବ। ଯେହେତୁ ଭ୍ୟାଲୁ ଏଠି 0 ଅଛି ନା ପିଲେ, ଏଠି କଣ ଲାଗିବ ଦେଖ, ଲେଖି f of ହଉଛି ପିଲେ 0 ମାଇନସ h, limit of ହଉଛି ପିଲେ h tends to 0 ହେଲା, ଇଏ ଭ୍ୟାଲୁ ହଉଛି 0 ପିଲେ, ତ ଆନ୍ସର କେତେ ହବ ଏଠି? 0 ଆସିବ। ଫଙ୍କସନ ର ଭ୍ୟାଲୁ 0, LHL ର ଭ୍ୟାଲୁ ବି 0 ଆସୁଛି। ବୁଝିପାରିଲ ଭଲ ଭାବେ ପିଲେ? ଦେଖ, ତମେ ଚାହିଁଲେ ଏଠି ଏ ଭ୍ୟାଲୁ ନ ଲେଖିକି ପିଲେ ଡାଇରେକ୍ଟ 0 ପକେଇ ପାରିବ। କାହିଁକି ନା ପିଲେ ବିଫୋର x ରେ, ବିଫୋର 0 ରେ ହଉଛି ଫଙ୍କସନ ଭ୍ୟାଲୁ 0 ପିଲେ, ତମେ 0 ପକେଇଲେ ଆନ୍ସର 0 ଆସିବ ପିଲେ, ଠିକ ଅଛି। ନେକ୍ସଟ କାମ କଣ ଅଛି କହିଲେ ପିଲେ, ଏବେ RHL find କରିବା ନା। RHL find କରିବା, କାଢିବା କେମିତି କୁହ ପିଲେ? ଲିମିଟ ଆପ୍ଲାଏ କରୁଛି ଆଉ ଥରେ, ଲିମିଟ ଅଫ ହଉଛି ପିଲେ x tends to ହଉଛି 0 ପ୍ଲସ f of x ଲାଗିବ। ଆଉ ଦେଖ ଭଲ ଭାବେ ପିଲେ, x ର ଭ୍ୟାଲୁ ହଉଛି tends to 0 plus, x equal to କଣ ହବ? 0 ପ୍ଲସ h ହବ, where h tends to ହଉଛି କଣ ପିଲେ ଆମର 0, ଜାଣିଛ ଭଲ ଭାବେ। This equal to ପିଲେ ଲିମିଟ ଅଫ ରହିଲା h tends to 0 ପାଇଁ ପିଲେ f of କଣ ଲାଗିବ କହିଲେ ପିଲେ 0 ପ୍ଲସ h ଲାଗିବ। ଏବେ ଟିକେ ଚେକ୍ କର ପିଲେ ଭଲ ଭାବେ। ଏ କେସ ରେ ଯଦି 0 ପ୍ଲସ କଥା ଆମେ କନସିଡର କରିବା ମାନେ ମୋର ଦେନ୍ 0, ମୋର ଦେନ୍ 0 ପାଇଁ ଇଏ ହଉଛି ଫଙ୍କସନ ଟା ପିଲେ ଆମର, ହେଲା। ତ କଣ ଲେଖିବ ପିଲେ? ଆମର ଲିମିଟ ରହିଲା h tends to ହଉଛି ପିଲେ 0, f of this value, f of x କଣ ଅଛି? 1 by this value, x place ରେ କଣ ପଡିବ? H ପଡିବ, ହେଇଯିବ 1 by e power ହଉଛି 1 by h minus 1।
ଏବେ ଶୁଣ ପିଲେ, ଯେମିତି ଆମେ ସେ କ୍ୱେଶ୍ଚିନ୍ ଆମେ କରିଥିଲେ କ୍ୱେଶ୍ଚିନ୍ ନମ୍ବର 8, 8 ନା 7, 7 8 କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍ଟା ହେଲା, ସେମ୍ ଫର୍ମାଟ ଆଗ ତମେ ସଲ୍ଭ କରିବ ପିଲେ। ଯଦି ଆମେ h equal to 0 ପକେଇବା, କ'ଣ ଆସିବ କହିଲେ ପିଲେ? 1 ବାଇ ହେଇଯିବ 0, ହଁ କି ନାଇଁ କୁହ ପିଲେ? 1 ବାଇ କ'ଣ ଆସିବ? 0 ଆସିବ। ତ ଏଇ ଇନଫିନିଟି ହେଇଯିବ, ହେଲା ପିଲେ। ଇନଫିନିଟି ମାନେ କ'ଣ? ଇ ପାୱାର ହେଇଯିବ ଇନଫିନିଟି। ଇ ପାୱାର ଇନଫିନିଟି କ'ଣ ହବ ପିଲେ? ଟେନ୍ସ ଟୁ ହଉଛି ଇନଫିନିଟି, ହଁ କି ନାଇଁ ପିଲେ? ଇନଫିନିଟି ମାଇନସ୍ 0 କ'ଣ ଆସିବ ପିଲେ? ଟେନ୍ସ ଟୁ ହେଇଯିବ ଇନଫିନିଟି। ତାମାନେ 1 ବାଇ ଇ ପାୱାର ଯାହା ଭ୍ୟାଲୁ ହେଲା ପିଲେ, 1 ବାଇ ଇନଫିନିଟି ଆନ୍ସର କ'ଣ ଆସିବ ପିଲେ? 0 ଆସିବ। ବୁଝା ପଡୁଛି ଭଲ ପିଲେ? ତ ଡାଇରେକ୍ଟ ତମେ ଏଠି ଭ୍ୟାଲୁ ପକେଇ ପାରିବ ପିଲେ, ହେଲା। This equal to ପିଲେ କ'ଣ ପାଇଯିବା ଏଠି ଆମେ? ଲିମିଟ ଅଫ କାମ କରୁଛି, ଡାଇରେକ୍ଟ ଭ୍ୟାଲୁ ପକେଇବୁ, ଚାରିଟା ହେଇଯିବ ତମକୁ ପିଲେ। ଦେଖ ପିଲେ, ଏଠି କ'ଣ ହବ? For h tends to 0, ଯଦି h tends to 0 ପକେଇବା, 1 by h କ'ଣ ହବ? Tends to ହେଇଯିବ ଇନଫିନିଟି। ଏତିକି ଓକେ ନା? ଆଚ୍ଛା, e power 1 by h କ'ଣ ହବ ପିଲେ? Tends to ହେଇଯିବ ଇନଫିନିଟି, ଠିକ ଅଛି। ତ ଇଏ ଇନଫିନିଟି ଭ୍ୟାଲୁ ଆସିଲା। ଇନଫିନିଟି ମାଇନସ୍ 1 ଭ୍ୟାଲୁ କ'ଣ ଇନଫିନିଟି ହବ ପିଲେ। And ପିଲେ 1 by e power 1 by h minus 1 କ'ଣ ହବ ପିଲେ? Tends to 0 ହେଇଯିବ। ଇଏ ଷ୍ଟେଟମେଣ୍ଟ ତମେ ଲେଖିଦେଲେ ସାଇଡରେ ବେଟର ହବ ପିଲେ। ଏ ଷ୍ଟେଟମେଣ୍ଟ ଫଲୋ ହବ ପିଲେ। ଯେହେତୁ ଏ ଷ୍ଟେଟମେଣ୍ଟଟା ଫଲୋ ହଉଛି, ତ ଆନ୍ସର କେତେ ପାଇବ ଏଠି? ଆମେ ଡାଇରେକ୍ଟ ଆନ୍ସର 0 ପକେଇ ପାରିବା। ଲେଖିଦବ ସାଇଡରେ ପିଲେ, ଏଇଟା ହଉଛି ବୋଲି, ଠିକ ଅଛି ନା ପିଲେ? ତ RHL ର ଭ୍ୟାଲୁ ଆମେ 0 ପାଇଲେ ପିଲେ। ଏଇଠି ଯୋଉ ଆମେ କରିଥିଲେ, ଏଇଟା କେତେ ପାଇଲେ ଦେଖ ପିଲେ। ଏଇଟା କିଛି ଲିଭିଗଲା ବୋଧେ। ଏଇଟା ଆମର ଏଟା ଭ୍ୟାଲୁ ଆମର 0 ଥିଲା, ଥାଉ। ଏଟା ଭ୍ୟାଲୁ ଆମର 0 ଆସୁଛି, ଥାଉ ବୋଲେ ଏଇଠି ଲେଖିଦେବା ନହେଲେ কোনো ପ୍ରୋବ୍ଲେମ ନାହିଁ। 0 ଥିଲା, ଲିମିଟ ଅଫ ହଉଛି h tends to 0 ପାଇଁ ଭ୍ୟାଲୁ 0 ଆସିଥିଲା ବେଲେ ହେଲା। ବା ତମେ ଏଠି h value ପକେଇଥିଲ, 0 ଆନ୍ସର ଆସିଥିଲା, ତ ଆନ୍ସର ଏଇଠି ଆମର 0 ଆସିଥିଲା, ନାଇଁ କି? ଫଙ୍କସନର ଭ୍ୟାଲୁ 0, ଲିମିଟିଂ LHL value 0 ପିଲେ, RHL ର ଭ୍ୟାଲୁ ବି 0 ଆସିଲା ପିଲେ, ହେଲା ନା? ତ କ'ଣ ଲେଖିବା ଏଠି ଆମର? Here LHL equal to ହଉଛି ପିଲେ RHL equal to ହଉଛି ପିଲେ f of ହଉଛି 0। So the function is continuous at x equal to 0. Simple question ଟା ପିଲେ, ହାର୍ଡ କିଛି ବି ନାହିଁ। LHL value, function value ତ ଡାଇରେକ୍ଟ ପଳେଇ ଆସୁଛି ଏଠି ବୋଲେ, ହେଲା। ଖାଲି ଆମେ କ'ଣ ଏଠି ଆମର RHL value find କଲେ ହେଇଗଲା। ଆଉ ଦେଖ ଭଲ ଭାବେ ଏ ଫର୍ମାଟଟା ମନେ ରଖ ପିଲେ, ଏମିତି ଆନ୍ସର ଆସୁଛି, ମନେ ରଖିଲେ ହେଇଯିବ, ଠିକ ଅଛି। ତ କ୍ୱେଶ୍ଚିନ୍ 1 ଦେଖ ପିଲେ, ଆମର ସରିଲା। 1 1 କ'ଣ 12 ନମ୍ବର କ୍ୱେଶ୍ଚିନ୍ ସରିଲା ପିଲେ, ଆଉ ଦିଟା କ୍ୱେଶ୍ଚିନ୍ ରହିଲା ଆମର। ଟିକେ ଫାର୍ଷ୍ଟ ପୋଜ କରି କପି କରିଦିଅ, ଦେନ୍ ଆଉ ଦିଟା କ୍ୱେଶ୍ଚିନ୍ ସାରିଦବା ଆଜି। ଓକେ, ଭାବୁଛି କପି କରୁଥିବ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲେ। ଦେଖ, କ୍ୱେଶ୍ଚିନ୍ ନମ୍ବର କ'ଣ ହେଲା ପିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ ଆମର, ଯୋଉଠି ଆମର କ'ଣ ହେଲା ପିଲେ, ଗ୍ରେଟେଷ୍ଟ ଇଣ୍ଟିଜର ଲାଗୁଥିବ, ସିଗ୍ନମ ଲାଗୁଥିବ ପିଲେ, ଏକ୍ସପୋନେନ୍ସିଆଲ ଲାଗୁଥିବ ପିଲେ, ଏଇ କ୍ୱେଶ୍ଚିନ୍ ଟିକେ ଦେଖିଦବ ପିଲେ। ଏ ପଢିବାର କ୍ୱେଶ୍ଚିନ୍ ଯାକ ପସିବିଲିଟି ଅଧିକ ଅଛି, ହେଲା। ତ କ୍ୱେଶ୍ଚିନ୍ ନମ୍ବର କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର ହଉଛି ତମେ ଏଠି 13 ନମ୍ବର କ୍ୱେଶ୍ଚିନ୍ ଏଇଟା ଆମର। ଫାର୍ଷ୍ଟ କ'ଣ ଲେଖିବା ପିଲେ? ଗିଭେନ୍। ଦେଖିଲେ ଗିଭେନ୍ ପାଇଁ କ'ଣ ଅଛି? F of x equal to ଦେଇଛି ପିଲେ sin of ହଉଛି pi greatest integer of x by ହଉଛି 2, ହେଲା। ଫାର୍ଷ୍ଟ ଆମର କାମ କ'ଣ ପିଲେ? ଫଙ୍କସନ ଭ୍ୟାଲ୍ୟୁ କାଢିବା ନା। Function value at x equal to ହଉଛି 0 କେତେ ଆସିବ କହିଲେ ପିଲେ? F of 0 କାଢିବା, ଆନ୍ସର ଆସୁଛି ପିଲେ sin of ହଉଛି pi greatest integer of 0 by ହଉଛି ପିଲେ 2। ତ ପିଲେ କେତେ ଆନ୍ସର ଆସୁଛି? Sin of ହଉଛି ପିଲେ 0 ହେଇଯିବ ନା, because କ'ଣ ପିଲେ, greatest integer of 0 equal to ହଉଛି ପିଲେ 0, ହେଲା। ତ that's କ'ଣ ଆନ୍ସର 0 ଆସିବ ଏଠି, sin 0 ହଉଛି 0 ପିଲେ। ତାହେଲେ ଫଙ୍କସନ ର ଭ୍ୟାଲୁ ଆମେ ଫାର୍ଷ୍ଟ 0 ପାଇଗଲେ। ନେକ୍ସଟ କାମ କ'ଣ ଅଛି କହିଲେ ପିଲେ? LHL find କରିବା ନା ନାଇଁ? କ'ଣ କାମ ଅଛି କୁହ ଏବେ? LHL କରିବା ପିଲେ, ଲିମିଟ ରଖିବା, x ର ଭ୍ୟାଲୁ ହଉଛି ଟେନ୍ସ ଟୁ କ'ଣ ହବ? 0 ମାଇନସ ପାଇଁ ଆମେ କାଢୁଛେ, 0 ପଏଣ୍ଟ ରେ କାଢୁଛେ ନା ପିଲେ, ବିଫୋର 0 କାଢିବା। ଦେଖିଲେ ବିଫୋର 0 ଯଦି ଦେଖିବା ଫଙ୍କସନ, ଦେଖ ପିଲେ, ସେମ୍ ଫିକ୍ସ ହେଇଛି ଆମକୁ ସେ। ତ x ର ଭ୍ୟାଲୁ ହଉଛି tends to 0 minus, x equal to କ'ଣ ହବ? 0 ମାଇନସ h ହବ, where h tends to ହଉଛି କ'ଣ ପିଲେ ଆମର 0। This equal to ପିଲେ ଲିମିଟ ଅଫ ହଉଛି h tends to 0 ପାଇଁ f of କ'ଣ ଲାଗିବ? 0 ମାଇନସ h ଲାଗିବ। ଯଦି ଆମେ ଭ୍ୟାଲୁ ଡାଇରେକ୍ଟ ପକେଇବା, ହେଲା, କ'ଣ ଦେଖ ପିଲେ ଆସିବ? ଲିମିଟ ଅଫ ହଉଛି ପିଲେ h tends to 0 ପାଇଁ, ହେଲା। ଦେଖ ପିଲେ, ଫଙ୍କସନ ଆମର ଡିଫାଇନ କରୁଛି ଏଇଟା, x place ରେ କ'ଣ ପଡିବ? ମାଇନସ h ପଡିବ ପିଲେ। ତ କ'ଣ ଲେଖା ଆସିବ ଭ୍ୟାଲୁ ଏଠି ଆମର? sin of ରହିଲା, ପାଇ ରହିଲା ପିଲେ, ମାଇନସ h ର ହଉଛି ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ବାଇ ହେଇଯିବ 2। This equal to ପିଲେ ଲିମିଟ ଅଫ ହଉଛି h tends to 0 ପାଇଁ Sin of ପିଲେ ପାଇ କୁ ପାଇ ରହିଲା, ମାଇନସ୍ h ର ଯୋଉ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ଅଛି ନା ପିଲେ, ସେ ଭ୍ୟାଲୁ ଆସିବ -1। ସାର୍, କାହିଁକି ଏମିତି ହେଲା? କାହିଁକି -1 ପକେଇବା ଆମେ? ଦେଖ ପିଲେ ଭଲ ଭାବେ, ଲାଇନ ଆମେ ଡ୍ର କଲେ, ଇଏ ହଉଛି ପିଲେ 0, ଇଏ ହଉଛି ପିଲେ -1, h ହଉଛି ପଜିଟିଭ ପିଲେ, ଭ୍ୟାଲୁ କଣ ଅଛି? ମାଇନସ୍ h ରହିଲା। ତ ମାଇନସ୍ h ଟା କୋଉଠି ବିଲଙ୍ଗ କରିବ? ମାଇନସ୍ h ବିଲଙ୍ଗ କରିବ ପିଲେ -1 ରୁ 0 ଭିତରେ। ଆଉ ଜାଣିଛ ଭଲ ଭାବେ, ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ ଲାଗିଲା ମାନେ ଲୋଏଷ୍ଟ ଇଣ୍ଟିଜର ନବା ଆମେ। କେତେ ଭ୍ୟାଲୁ ଅଛି? -1। ଠିକ ଅଛି। ଇଏ -1 ପଡିଲା, ବାଇ ହଉଛି ପିଲେ 2। ତ କଣ ରହିବ କହିଲ? ଲିମିଟ ଅଫ ହଉଛି h tends to 0, ଇଏ ହେଇଯିବ ପିଲେ sin of ହଉଛି minus pi by 2। Sin of minus pi by 2 ର ଭ୍ୟାଲୁ କେତେ? -1। ହଁ କି ନାଇଁ ପିଲେ? ତ କଣ ପାଇବା ହେଲେ? ଲିମିଟ ଅଫ ହଉଛି h tends to 0, R value ହଉଛି -1। ତ କେତେ ଆନ୍ସର ଆସିବ ପିଲେ? -1। ଚେକ୍ କର ତମେ ଏଠି ପିଲେ, RHL find କରିବା ଆବଶ୍ୟକ କିଛି ନାହିଁ ପିଲେ। ଫଙ୍କସନ ର ଭ୍ୟାଲୁ ହଉଛି 0, LHL ର ଭ୍ୟାଲୁ ହଉଛି -1। ହେଲେ କଣ ଲେଖିବା? Here f of 0 is not equal to ହଉଛି ପିଲେ କଣ ଆମର LHL, so the function is discontinuous at x equal to ହଉଛି ପିଲେ 0। ଠିକ ଅଛି ନା ପିଲେ? ଯେହେତୁ ଫଙ୍କସନଟା କଣ ଏଠି ଆମର ଏ ଭ୍ୟାଲୁ ସମାନ ଆସୁନି ପିଲେ, RHL find କଲେ ହବ, ନ କଲେ ପ୍ରୋବ୍ଲେମ କିଛି ନାହିଁ ପିଲେ, ଇକ୍ୱାଲ ତ ନାହିଁ ନା, ହବନି କେ ଭ୍ୟାଲୁ ଆମର। ଡାଇରେକ୍ଟ ତମେ କଣ ଲେଖିବ ଏଠି ଆମର ଡିସକଣ୍ଟିନ୍ୟୁ ଲେଖିପାରିବ। ଠିକ ଅଛି ନା? ତ କ୍ୱେଶ୍ଚିନ୍ ନମ୍ବର 13 ବି ହେଇଗଲା ବେଲେ ଟିକେ ପୋଷ୍ଟ କରି କପି କରିଦିଅ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ବେଲେ କ୍ୱେଶ୍ଚିନ୍ ନମ୍ବର 14 କୁ ଯିବା। ଓକେ, ଭାବୁଛି ହେଇଯାଇଥିବ ବେଲେ। ଦେଖ, ଏବେ କ୍ୱେଶ୍ଚିନ୍ ନମ୍ବର 14 କୁ ଯିବା ବେଲେ। ଦେଖ, କ୍ୱେଶ୍ଚିନ୍ 1 ର ବିଟ୍ ନମ୍ବର ହଉଛି 14। କ୍ୱେଶ୍ଚିନ୍ ଦେଖ ଆମେ କଣ ଦେଲା? କ୍ୱେଶ୍ଚିନ୍ ଦେଇଛି f of x equal to g of x minus g of 1 by ହଉଛି x minus 1 at x equal to 1 and by where ପିଲେ g of x କଣ ଡିଫାଇନ କରୁଛି ପିଲେ? X minus 1 ର ମୋଡ ଡିଫାଇନ କରୁଛି ପିଲେ। ବୁଝା ଗଲା ଏବେ? ତ ସିମ୍ପଲ କ୍ୱେଶ୍ଚିନ୍ ଇଏ ପିଲେ ଆମର, ଆଉ ଇଜି ୱାନ୍ ପିଲେ ହେଲା, କିଛି ହାର୍ଡ କ୍ୱେଶ୍ଚିନ୍ ଯାକ ନାହିଁ ଆମର, ଇଜି ଇଜି କ୍ୱେଶ୍ଚିନ୍ ଯାକ ଅଛି। ଫାର୍ଷ୍ଟ ଆମର କାମ ହଉଛି କଣ କରିବା? ଗିଭେନ୍ ଲେଖିବା। ତ ରହିଲା ପିଲେ f of x equal to ହଉଛି g of x minus g of 1 by ହଉଛି କଣ ପିଲେ x minus 1 and ଆଉ କଣ ଦେଇଛି? G of x equal to define କରୁଛି x minus 1। ଠିକ ଅଛି ନା ପିଲେ? Which implies to କାମ କରିବା, ଯଦି ଆମେ g of 1 କାଢିଦେବା, କାହିଁ ଦେଖ ପିଲେ ଆମକୁ ଦରକାର ନା g of 1। ତ କଣ ଆନ୍ସର କହିଲେ ପିଲେ? 1 minus 1 ର ମୋଡ ହେଇଯିବ, ତ ଆନ୍ସର ଆସିବ 0 ପିଲେ ହେଲା। ଯଦି ଏ ଷ୍ଟେଟମେଣ୍ଟ କୁ ନେଇକି ଏଠି ପକେଇବା ନା ପିଲେ, ଲେଖୁଛି ଏଠି and ଲେଖୁଛି, ବେଟର ହବ। ତ କଣ ପିଲେ ଆସିବ ଏଠି ଆମର? F of x becomes ହେଲା, ଇଏ ହେଇଯିବ ଖୋଲିବା g of x ମାନେ କିଏ ଅଛି? X minus 1 ର ମୋଡ ଅଛି, ମାଇନସ ହଉଛି ପିଲେ 0 ବାଇ ହଉଛି x minus 1। ତ ଆମେ ଦେଖ ପିଲେ ପାଇଲେ f of x equal to mod of x minus 1 by ହଉଛି ପିଲେ x minus 1। First ଆମେ ଏଠି ଫଙ୍କସନ ଡିଫାଇନ କରିଦେଲେ, ତମେ ଚାହିଁଲେ ଆଉ ଟିକେ ଡିଫାଇନ କରିପାରିବ। କାହିଁକି ଦେଖିଲେ ଇଏ ଆକ୍ଚୁଆଲି ହଉଛି କଣ ଆମର ସିଗ୍ନମ ଫଙ୍କସନ ଟା ପିଲେ, ଡାଇରେକ୍ଟ ତମେ କରିପାରିବ। ହଉ, ଠିକ ଅଛି ପିଲେ, ମୁଁ କାମ କରୁଛି ଏବେ x equal to 0 ପାଇଁ ଫାର୍ଷ୍ଟ 1 ପାଇଁ କାଢି ଦଉଛି, ତୁମ ଆଇଡିଆ ବି ହେଇଯିବ। ଫାର୍ଷ୍ଟ ମୁଁ LHL କାଢୁଛି ପିଲେ। ମନେ ରଖ ଇଏ ସିଗ୍ନମ ଫଙ୍କସନ ଫର୍ମାଟ ରେ ଅଛି ପିଲେ, x equal to 1 ପାଇଁ ଅବଭିୟସଲି ଆନ୍ସର 0 ଆସିବ ପିଲେ। ତୁମକୁ ନହେଲେ କନଫ୍ୟୁଜ ଲାଗିବ, ଏତେ କାମ କରୁନ ପିଲେ, ତମେ ସିମ୍ପଲି ଖାଲି LHL RHL କଲେ ଆନ୍ସର ପଳେଇ ଆସିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ତ କଣ କରିବା ଏଠି ଆମେ ଫାର୍ଷ୍ଟ କରିବା ଲିମିଟ ଅଫ ହଉଛି x tends to କଣ ହେଲା 1 ମାଇନସ, ଫଙ୍କସନ ରେ କିଏ ପଡିବ? X minus 1 ର ମୋଡ ବାଇ x minus 1 ପଡିଲା। ଲିମିଟିଂ ଭ୍ୟାଲୁ କଣ ଅଛି ପିଲେ? X tends to 1 minus, ତ କଣ ଆସିବ? X equal to ହେଇଯିବ 1 minus h, where h tends to ହେଇଯିବ ପିଲେ 0। ସୋ ଲିମିଟ ଅଫ ହଉଛି ପିଲେ h tends to 0 ପାଇଁ x place ରେ ପଡିବ ପିଲେ 1 minus h minus 1 ର mod by 1 minus h minus 1। ହଁ କି ନାଇଁ ପିଲେ? ନେକ୍ସଟ କାମ ଦେଖ କଣ ଅଛି ଆମର। ଯଦି ଆମେ 1 ଏଠି କ୍ୟାନସେଲ କରିଦବା, 1 ଏଠି କ୍ୟାନସେଲ କରିଦବା ପିଲେ, ସୋ କଣ ଦେଖା ଆସିବ ଭ୍ୟାଲୁ ଏଠି ଆମର? ଲିମିଟ ରହିଲା h tends to ହଉଛି ପିଲେ 0, ଚେକ୍ କରିଦିଅ, ମାଇନସ h ର ମୋଡ ଲାଗିବ ପିଲେ, ମାଇନସ h ର ମୋଡ ବାଇ କଣ ଆସିବ ପିଲେ? Minus h। So limit of ହଉଛି ପିଲେ h tends to 0 ହେଲା, ମାଇନସ h ର ମୋଡ କେତେ ଆସିବ ପିଲେ? H ଆସିବ ନା? ଇଏ ହେଲା ପିଲେ h by minus h, h କୁ h cancel ହବ ପିଲେ। ଲିମିଟ ଅଫ ହଉଛି ପିଲେ h tends to 0 minus 1। ଦେଖ ପିଲେ, ଲିମିଟ ତମେ ଫାର୍ଷ୍ଟ ପକେଇ ଦବନି ପିଲେ, ହେଲା? ତମେ ସଲ୍ଭ କଲା ପରେ ଯୋଉ ଭ୍ୟାଲୁ ହେବ ତା ଲାଷ୍ଟ ଲିମିଟ ପକାଅ ପିଲେ। କେତେ ଆନ୍ସର ଆସୁଛି ଏଠି ଆମର? ଇଏ ଭ୍ୟାଲୁ ପଳେଇ ଆସିଲା -1। ତ LHL ର ଭ୍ୟାଲୁ ଆମେ କଣ ପାଇଲେ? -1 ପାଇଲେ। ନେକ୍ସଟ କାମ କଣ ଅଛି କୁହ ଏବେ? RHL find କରିବା ନା। ଲିମିଟ ରହିଲା x tends to ହଉଛି 1 ପ୍ଲସ, f of x ଲାଗିବ। ତ ପିଲେ x ର ଭ୍ୟାଲୁ ହଉଛି tends to 1 plus, X equal to ହେଇଯିବ 1 plus h, where h tends to ହଉଛି କଣ ପିଲା ଆମର 0। ସୋ ଲିମିଟ ରହିଲା h tends to 0 ପାଇଁ f of x plus value ପକେଇବା, x plus କାମ କରୁଛି ପିଲେ, ଏଠି ଡାଇରେକ୍ଟ ଭ୍ୟାଲୁ ପକେଇ ଦଉଛି ହେଲା। କାହିଁ ଦେଖ ପିଲେ, ଲିମିଟ ଚେଞ୍ଜ କରିଦେଲେ ନା ପିଲେ, ଫଙ୍କସନ ଆମର ସେମ୍ ରହିଲା, x place ରେ କଣ ପଡିବ? H ପଡିବ, 1 ପ୍ଲସ୍ ରହିବ ବୋଲେ। ହଁ, ତ କଣ ଆସିବ? 1 plus h minus 1 ପିଲେ, ଏଟା ଆମର minus 1 by ହଉଛି ପିଲେ 1 plus h minus 1। ଦେଖ, ବୁଝ ବୋଲା ପିଲେ, ଏଠି ଆକ୍ଚୁଆଲି କଣ ପକେଇବା କଥା ପିଲେ? X minus 1 ର ମୋଡ ବାଇ x minus 1 ପଡିବ, x place ରେ ଭ୍ୟାଲୁ ପଡିବ ପିଲେ। ମୁଁ ଡାଇରେକ୍ଟ କରିଦେଲି ଏଠି, ଠିକ ଅଛି ନା ପିଲେ? ସେମ୍ ଜିନିଷ, ଇଏ 1 କୁ 1 କ୍ୟାନସେଲ ହେଲା, 1 କୁ 1 କ୍ୟାନସେଲ ହେଲା ପିଲେ, ତ କଣ ପାଇବା କୁହ? ଲିମିଟ ରହିଲା h tends to 0 ପାଇଁ ପିଲେ, h ର ମୋଡ ବାଇ ହଉଛି h। ତ ଲିମିଟ ଅଫ ପିଲେ h tends to 0 ପାଇଁ h Bai ପିଲେ h value କେତେ ଆସୁଛି? 1 ଆସୁଛି। ତ ଲିମିଟ ଅଫ ପିଲେ h tends to 0 ପାଇଁ ହେଲା 1, ଆନ୍ସର ଆସୁଛି ପିଲେ 1। ଦେଖ ଭଲ ଭାବେ, LHL ର ଭ୍ୟାଲୁ ଆସୁଛି -1, RHL ର ଭ୍ୟାଲୁ ଆସୁଛି ପିଲେ 1। ତ ଡାଇରେକ୍ଟ କଣ ଲେଖିବା କୁହ ପିଲେ? Here LHL is not equal to ହଉଛି ପିଲେ RHL, so the function is discontinuous at କୋଉଠି ପିଲେ? X equal to ହଉଛି 1। ଦେଖିଦବ, the function is discontinuous at x equal to ହଉଛି କେତେ ପିଲେ? 1 ପିଲେ। ମାନେ x equal to 1 point ଆମେ କଣ ପାଇଲେ ପିଲେ? ଫଙ୍କସନ ଟାକୁ ଡିସକଣ୍ଟିନ୍ୟୁଅସ ପାଇଗଲେ ପିଲେ। ତ ସେମ୍ ଟାଇପ ର କ୍ୱେଶ୍ଚନ ଆମେ କରୁଛେ ପିଲେ ହେଲା। ଏଇଟା ତମ ପିଲେ ସେମ୍ ପେଜ ରେ ହେଲା, 203 ପେଜ ରେ ହିଁ ଅଛି ପିଲେ ଏଇଟା ଆମର। ଠିକ ଅଛି। ଆଜ ତକ ପିଲେ ଆମର କ୍ୱେଶ୍ଚନ ନମ୍ବର 1 ପୁରା ସରିଗଲା ପିଲେ ହେଲା। ଟିକେ ପୋଷ୍ଟ କରି ନୋଟ କରିଦିଅ। ଏଇଟା ଇଜି କ୍ୱେଶ୍ଚନ ଟା, ଖାଲି ଭ୍ୟାଲୁ ଆମେ ପୁଟ୍ କରିଦେଲେ, କମ୍ପୋଜିଟ ଫର୍ମାଟ ଆକ୍ଚୁଆଲି କ୍ୱେଶ୍ଚନ ଟା ଅଛି ଆମର, ସଲ୍ଭ କଲେ ହେଇଗଲା ଆନ୍ସର। ପୋଷ୍ଟ କରି କପି କର। ଓକେ, ଭାବୁଛି କପି କରିଥିବ ପିଲେ। ତ ଆଜି ଆମେ କଣ କଲେ ପିଲେ? କ୍ୱେଶ୍ଚନ 1 ପୁରା ସରେଇଦେଲେ। ନେକ୍ସଟ କ୍ଲାସ କଣ କରିବା ପିଲେ? କ୍ୱେଶ୍ଚନ ନମ୍ବର 2 ରୁ ଫର୍ଦର କ୍ୱେଶ୍ଚନ୍ସ କରିବା ପିଲେ। ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ ଦିଟା କ୍ଲାସ ରେ ଏକ୍ସରସାଇଜ 7 ରେ ପୁରା ସରେଇଦେବା। ତାପରେ କଣ କରିବା ଆମେ? 7 ର ବି ବା ଡିଫରେନ୍ସିବିଲିଟି ପାର୍ଟ କୁ ଯିବା। ଠିକ ଅଛି। ତ ଆଜି ପାଇଁ ଥାଉ ପିଲେ। Thank you for watching this video.